ମା' ଶାରଳାଙ୍କ ପୀଠରେ ପାଳନ ହେଉଛି ଝାମୁ ଯାତ୍ରା। ଦେବନୀତି ସମ୍ପନ୍ନ ହେବା ପରେ ଦିନ 12ଟା ବେଳେ ମାଙ୍କୁ ଏକ ସୁସଜ୍ଜିତ ବିମାନରେ ନଣ୍ଡା ଦେଉଳ ନିକଟସ୍ଥ ଚରକି ପଡ଼ିଆକୁ ନିଆଯିବ। ସେଠାରେ ମୀନ ସଂକ୍ରାନ୍ତି ଠାରୁ ଗାଁ ଗାଁ ବୁଲି ମାଙ୍କର ମହିମା ପ୍ରଚାର କରୁଥିବା ଘଟ ସେବକମାନେ ଆଜି ବ୍ରତ ଶେଷ କରି ନିଆଁରେ ଚାଲିବେ। କିଭଳି ଭାବେ ପରିବେଶ ରହିଛି ଶାରଳାଙ୍କ ପୀଠରେ, ଯେହେତୁ ଝାମୁ ଯାତ୍ରା ପାଳନ କରିବାର ଆଜି ରହିଛି ବିଧି। ଅଧିକ ସୂଚନା ଦେବା ପାଇଁ ମନୋଜ ଦାସ ରହିଛନ୍ତି। ମନୋଜ, କିଭଳି ଦେଖୁଛନ୍ତି ଆପଣ ପୁରା ପରିବେଶ ଏବଂ ଯେହେତୁ ଝାମୁ ଯାତ୍ରା ମଧ୍ୟ ଶାରଳାଙ୍କ ପୀଠରେ କରାଯାଏ, କ'ଣ ସବୁ ଆଜିର ବିଧିବିଧାନ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ହିନ୍ଦୁ ନବବର୍ଷ ଭାବରେ ପରିଚିତ ଏବଂ ପଣା ସଂକ୍ରାନ୍ତି ଭାବରେ ମଧ୍ୟ ପରିଚିତ। ଏଇଦିନ ମା କୃପାମୟୀ ଭଗବତୀ କଲ୍ୟାଣମୟୀ ମା ଶାରଳାଙ୍କର ଆଜି ବୃହତ ପର୍ବ ଝାମୁ ଯାତ୍ରା ଏବଂ ଆଜି ମା ଜଗତଜନନୀଙ୍କର ସକାଳ ସମସ୍ତ ପୂଜା ସରିବା ପରେ ମାଙ୍କର 11ଟା ସମୟରେ ମାଙ୍କୁ ନିଆଯିବ ନଣ୍ଡା ଦେଉଳ, ଯେଉଁଠାରେ କି ମା ପୂର୍ବରୁ ବିରାଜମାନ କରିଥିଲେ ଏବଂ କଳା ପାହାଡ଼ ସେଇ ମନ୍ଦିରକୁ ଭାଙ୍ଗିଦେବା ପରେ ମା ଅନ୍ୟ ସ୍ଥାନରେ ଆସି ବିରାଜମାନ କରିଛନ୍ତି। ଏବଂ ଏଇ ଦିନ କୃପାମୟୀ ମା ଶାରଳା ଏଇ ଦିନ ନଣ୍ଡା ଦେଉଳ ତାଙ୍କର ପୂର୍ବ ସ୍ଥିତିକୁ ଏକ ବିରାଟ ପଟୁଆରରେ ଯାଇଥାନ୍ତି। ଏବଂ ଆପଣ ଦେଖୁଛନ୍ତି ଆଜି ସକାଳୁ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରରୁ ଆସି ମା କୃପାମୟୀ ଭଗବତୀଙ୍କୁ ଦର୍ଶନ କରି ଫେରୁଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଭକ୍ତିର ଉନ୍ମାଦନା ସୃଷ୍ଟି ହେଇଛି, କାରଣ ଆଜି ହେଉଛି ମାଙ୍କର ସର୍ବଶ୍ରେଷ୍ଠ ପର୍ବ ଭାବରେ ପରିଚିତ। ଆଜି କିଭଳି ଭାବରେ ମାଙ୍କର କାର୍ଯ୍ୟକ୍ରମ କରାଯାଉଛି, ଏ ପଣା ସଂକ୍ରାନ୍ତିରେ ମାଙ୍କର ପୂଜାର କ'ଣ ତାତ୍ପର୍ଯ୍ୟ ଅଛି?
ଜୟ ମା ଶାରଳା। ମୁଁ ଶାରଳା ଠାକୁରାଣୀଙ୍କର ପୂଜକ ଲକ୍ଷ୍ମୀଧର ମହାପାତ୍ର। ଏ ଯେଉଁ ମହାବିଷୁବ ସଂକ୍ରାନ୍ତି ଚୈତ୍ର ମାସରେ ଶାରଳା ପୀଠରେ ମହାସମାରୋହରେ ପାଳନ କରାଯାଏ। ଚଳିତ ବର୍ଷ ଗୋଟାଏ ଅଦ୍ଭୁତ ଘଟଣା ଘଟିଛି। ଯେଉଁ ନବରାତ୍ର ଦେବୀଙ୍କର ବାସନ୍ତୀ ପୂଜା ହୁଏ, ସେଇ ପରିପ୍ରେକ୍ଷୀ ସେଇ ମଝିରେ ଆଜି ବାସନ୍ତୀ ପୂଜା ଚାଲିଥିଲା ବେଳେ ମହାବିଷୁବ ସଂକ୍ରାନ୍ତି ଶାରଳା ପୀଠରେ ପାଳନ କରାଯାଉଛି। ରାତ୍ର 4 ଘଟିକାରେ ମାଙ୍କୁ ପହଡ଼ ଖୋଲିଲା ପରେ ମଙ୍ଗଳ ଆଳତୀ କରିସାରିଲା ପରେ ହଜାର ହଜାର ଦର୍ଶକ ଆସି ମାଙ୍କର ଦର୍ଶନ କରି କୃପା ଲାଭ କରୁଛନ୍ତି। ଏବଂ ତା ଭିତରେ ମଧ୍ୟ ଯେଉଁ ନବରାତ୍ର ପୂଜା ଦିବସରେ ରାତ୍ରିରେ ହୁଏ, ତାହା ଶାରଳା ପୀଠରେ ଆଜି ମଧ୍ୟ ପାଳନ କରାଯାଉଛି। ତେଣୁ ଭକ୍ତମାନଙ୍କୁ ଅନୁରୋଧ, ଯେଉଁମାନେ ଆସୁଛନ୍ତି ମାଙ୍କ ପୀଠକୁ ଚୂଡ଼ା ଭୋଗ ଧରି, ବିଭିନ୍ନ ଭୋଗ ରାଗ ଫୁଲ ଧରି ସମର୍ପିତ ଭାବରେ ଆସି ଏଠି ପହଞ୍ଚୁଛନ୍ତି, ସେ ଦର୍ଶନ କରିକି ଯାଉଛନ୍ତି। ପ୍ରଶାସନ ତରଫରୁ ବହୁତ ସୁବିଧା ସୁଯୋଗ କରାହେଇଛି, କୌଣସି ପ୍ରକାର ବିଶୃଙ୍ଖଳା ନ କରିବା ପାଇଁ ପାନୀୟ ଜଳ ଗମନାଗମନ ଇତ୍ୟାଦି କରାଯାଇଛି। ତେଣୁ ମାଙ୍କ ପାଖରେ ଏତିକି ପ୍ରାର୍ଥନା, ହେ ବାଗ୍ଦେବୀ ଶାରଳା, ଏ ଦୁର୍ଗତି ନାଶିନୀ ଶାରଳା, ଉତ୍କଳର ପ୍ରତ୍ୟେକ ହିନ୍ଦୁ ତୋର ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇକି କୃପା ଅଜାଡ଼ି ଦେଇଛି।
ନିଶ୍ଚିନ୍ତ ମା ଘଣ୍ଟ ଘୋଡ଼େଇ ରଖିବେ। ଆଜିର ଆଉ ଗୋଟିଏ ତାତ୍ପର୍ଯ୍ୟ ହେଉଛି ମୀନ ସଂକ୍ରାନ୍ତି ଠାରୁ ମାଙ୍କର ଯେଉଁମାନେ ଘଟ ସେବକ ରହିଛନ୍ତି ସେମାନେ ପ୍ରତି ଗାଁ ଗଣ୍ଡାରେ ବୁଲି ମା କୃପାମୟୀ ଶାରଳାଙ୍କର ମହିମାକୁ ପ୍ରଚାର କରିଥାନ୍ତି। ଏବଂ ଆଜି ମୀନ ସଂକ୍ରାନ୍ତି ଠାରୁ ମାସେ କାଳ ଯେଉଁମାନେ ସବୁ ଗାଁ ଗଣ୍ଡା ବୁଲି ମାଙ୍କର ଘଟ ସେବକମାନେ ମାଙ୍କର ମହିମା ପ୍ରଚାର କରିଥାନ୍ତି, ଆଜି ସେମାନେ ଫେରିଥାନ୍ତି ଏବଂ ମାଙ୍କ ସାମ୍ନାରେ ଅଗ୍ନି ପରୀକ୍ଷା ଦେଇଥାନ୍ତି। ଏବଂ ଏଇ ଅଗ୍ନି ପରୀକ୍ଷାର କାର୍ଯ୍ୟକ୍ରମ ଯେ କି ଦୀର୍ଘ ବର୍ଷ ହେଲା ପାଳିତ ହୋଇ ଆସୁଛି ଏବଂ ନିଆଁରେ ଚାଲିବେ ଯେଉଁମାନେ ରହିଛନ୍ତି ଘଟ ସେବକମାନେ, ସେମାନେ ଅଗ୍ନିରେ ଚାଲିବା ସହିତ ମାଙ୍କ ସାମ୍ନାରେ ମାଙ୍କୁ ସୁମରଣା କରି ତାଙ୍କର ଯେଉଁ ମାସକର ବ୍ରତକୁ ସମାପ୍ତ କରିଥାନ୍ତି। କିଛି ଶ୍ରଦ୍ଧାଳୁମାନଙ୍କର ମଧ୍ୟ କହିବେ, କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ ଦୃଶ୍ୟକୁ। ଆପଣ କୋଉଠୁ ଆସିଛନ୍ତି ଦର୍ଶନ କରିବା ପାଇଁ?
ଖମଗାଁରୁ।
କେମିତି ଆଜି ଦର୍ଶନ କଲେ ମାଙ୍କୁ? ଆଜି ନବବର୍ଷ, ହିନ୍ଦୁ ନବବର୍ଷ, ମାଙ୍କର ମହାବିଷୁବ ସଂକ୍ରାନ୍ତି, କେମିତି ଦର୍ଶନ ହେଲା?
ଭଲରେ ହେଲା।
ଭଲ ଦର୍ଶନ କଲେ?
ଆଜ୍ଞା। ଆଜ୍ଞା।
କେମିତି ଦର୍ଶନ କଲେ?
ବହୁତ ଭଲ କଲୁ।
କୋଉଠୁ ଆସିଛନ୍ତି?
ଖମଗାଁ।
ତମ ଘରୁ?
ଆଜ୍ଞା।
ଆଉ ଟିକେ କହିବେ, ଦୃଶ୍ୟକୁ ଦେଖେଇବେ, ସନ୍ତୋଷକୁ କହିବେ ଦୃଶ୍ୟକୁ ଦେଖେଇବେ। ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏବଂ ଆଜି ଯୋଉ ରହିଛି ସୂର୍ଯ୍ୟ ତାପର ଯୋଉ ରହିଛି, ଦେଖୁଛନ୍ତି ଯୋଉ ତାପମାତ୍ରା ରହିଛି, ତାକୁ ପ୍ରଶମିତ କରିବା ପାଇଁ ଉପରେ ମଧ୍ୟ ପ୍ରାକୃତିକ ଉପାୟରେ ମଧ୍ୟ ନଡ଼ିଆ ବାହୁଙ୍ଗାରେ ଛାମୁଡ଼ିଆ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପଣା ଭୋଗ ପ୍ରସ୍ତୁତ କରାଯାଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ କୌଣସି ବିଶୃଙ୍ଖଳା ସୃଷ୍ଟି ନ ହେବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଠି ସେବାୟତ ମାନେ ମଧ୍ୟ ରହିଛନ୍ତି, କିଛି ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। ଏ ଯୋଉ ଘଟ ଯୋଉ ରହିଛି ପୂଜା ଆଜି ପରିସମାପ୍ତି ଘଟିବ, ଘଟ ସେବକ ମାନଙ୍କର କଣ ତାତ୍ପର୍ଯ୍ୟ ରହିଛି ତାର ଏବଂ ମୀନ ସଂକ୍ରାନ୍ତିରୁ ସେମାନେ କିଭଳି ଭାବରେ ଯାଇକରି ମାଙ୍କର ପ୍ରଚାର କରିଥାନ୍ତି ଏବଂ ଆଜି କିଭଳି ପରିସମାପ୍ତି ଘଟେ?
ଜୟ ମା ଶାରଳା। ମୁଁ ମା ଶାରଳାଙ୍କର ସେବକ ଗୋଲରାଉଳ, ମାଙ୍କର ସେବା କରେ। ଆଉ ଆଜ ଦିନ ହେଉଛି ମାଙ୍କର ପଣା ସଂକ୍ରାନ୍ତି, ମହାବିଷୁବ ପଣା। ଏଇ ସଂକ୍ରାନ୍ତି ପାଇଁ ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାଉ। ମାଙ୍କର ଘଟ ନୃତ୍ୟ, ମାଙ୍କର ଘଟ ପ୍ରଚାର, ଏ ତନ୍ତ୍ର ଉପାସନାର ଆରମ୍ଭ ହୁଏ। ଆପଣଙ୍କର ଗତ ସଂକ୍ରାନ୍ତି ଯାଇଥିଲା, ଜାଣନ୍ତି ଆପଣମାନ, ଯାହାକୁ ଆପଣଙ୍କର କହନ୍ତି ମୀନ ସଂକ୍ରାନ୍ତି। ମୀନ ସଂକ୍ରାନ୍ତି ଠାରୁ ମହାବିଷୁବ ପଣା ପର୍ଯ୍ୟନ୍ତ ମାଙ୍କର ଏ ଘଟଯାତ୍ରା ଆରମ୍ଭ ହୁଏ। ଆଜିର ତାର ପରିସମାପ୍ତି ହେବ। ମା ଯିବେ 12ଟା 1 ବେଳକୁ ଖେଳିବା ପାଇଁ ଆପଣଙ୍କର ଝାମୁ ଖେଳ, ଝାମୁ ଖେଳ ହେବ, ନିଆଁ ଜଳିବ, ମା ସେଠି ନିଜେ ମାଲିକ ବସିବେ, 10 ଘଣ୍ଟା ନୃତ୍ୟ ପରିବେଷଣ କରିବେ। ଏ ତ ହେଉଛି ଆଜିର ଦିନର ନୀତି। ମହାବିଷୁବ ପଣାର ଯେଉଁ ନୀତି ଖଞ୍ଜା ଯାଇଛି, ଘଟ ନୃତ୍ୟ ଯେ ଆପଣଙ୍କର ସତ୍ୟ ଯୁଗରୁ ଆରମ୍ଭ ହୋଇଛି, ଜାଣିଥିବେ ମାର୍କଣ୍ଡ ଋଷି। ଆଉ ଆପଣଙ୍କର ଯିଏ ମାର୍କଣ୍ଡ ଋଷି ହେଉଛନ୍ତି ଏ ଘଟ ପ୍ରତିମାର ପୂଜାର ପ୍ରଥମ ବ୍ୟକ୍ତି, ତାଙ୍କରି ଦ୍ୱାରା ଏ ପୂଜା କାର୍ଯ୍ୟ ହେଇଛି।
କଣ କଣ ସବୁ ପୂଜା ସ୍ୱତନ୍ତ୍ର ରହିଛି ନା ପ୍ରତିଦିନର ପୂଜା ପରି ଆଜି ପୂଜା କରାଯାଏ?
ଆଜି ହେଉଛି ଚାଲିଛି ବର୍ତ୍ତମାନ ଚୈତ୍ର ପାର୍ବଣ। ମୁଁ ଆପଣଙ୍କୁ କହୁଛି, ରାଜା ସୁରଥ ସତ୍ୟ ଯୁଗରେ ଏ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯାହାର ଆଜି ପଣା ସଂକ୍ରାନ୍ତି। ମାଙ୍କୁ ବିଶେଷ ଭାବରେ ସେ ପୂଜା ଦିଆଯିବ। ଷୋଡ଼ଶ ଉପଚାର ପୂଜାରେ ମାଙ୍କୁ ପୂଜାବିଧି କରାଯିବ। ମା ବର୍ତ୍ତମାନ ପୂଜା ପାଇବେ। ଆକୁ ନବଦିନାତ୍ମକ ପୂଜା କରାଯାଏ।
ଗୋଟେ ସମନ୍ୱୟ ଘଟିଛି ଯେ କି ନବଦିନାତ୍ମକ ପୂଜା ଏବଂ ମାଙ୍କର ମହାବିଷୁବ ସଂକ୍ରାନ୍ତି। ଆପଣ କିଭଳି ଆଜି ଦର୍ଶନ କଲେ, କେତେ ଖୁସି ଆଜି ମାଙ୍କ ମନ୍ଦିରକୁ ଆସି?
ବହୁତ ଖୁସି ଲାଗିଲା, କାରଣ ଆମେ ପ୍ରତି ପଣା ସଂକ୍ରାନ୍ତିରେ ମାଙ୍କ ପାଖକୁ ଆସୁ, ଆଉ ଏଠିକି ଆସିଲେ ଯେଉଁ ଅଲୌକିକ ଖୁସି ଆମକୁ ଆନନ୍ଦ ଯେଉଁ ମିଳେ ସେଟା ତ ଭାଷାରେ ପରିପ୍ରକାଶ କରିହେବନି। ତେଣୁ ଆମେ କେନ୍ଦ୍ରାପଡ଼ାରୁ ଆସିଛୁ, ଆମକୁ ପାଖାପାଖି ଦେଢ଼ ଘଣ୍ଟା ସମୟ ଲାଗେ, କିନ୍ତୁ ଯାହା ହେଲେ ବି ଆମେ ଆସିକି ଏଠି ମାଙ୍କ ଦର୍ଶନ କରୁ।
ବିଲକୁଲ ଆମେ ଦେଖିପାରୁଛୁ ଭକ୍ତମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ମାଙ୍କ ପାଖକୁ କିଭଳି ଭାବେ ଆସୁଛନ୍ତି ଏବଂ ଭକ୍ତିର ଭାବନା ସହିତ ଅନେକ ଆଶା ନେଇ ମନସ୍କାମନା କିଭଳି ପୂରଣ ହେବ, ଏସବୁକୁ ନେଇ ଆପଣ ଦୃଶ୍ୟ ଦେଖୁଥିଲେ। ଶାରଳାଙ୍କ ପୀଠରୁ ସିଧାସଳଖ ମନୋଜ ଦାସ ଆମ ପ୍ରତିନିଧି ସୂଚନା ଦେଉଥିଲେ।